ଯଦି ମୋ ଚ୍ୟାନେଲଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚାଲ, ଆଜି ଆମେ ମା ଶାରଳାଙ୍କର ପୀଠ ଦର୍ଶନ କରିବା। ମାଙ୍କ ପାଖକୁ ଯିବା ବେଳେ ରାସ୍ତାର ଦୁଇ ପଟେ ଗଛ ଲାଗିଛି, କି ସୁନ୍ଦର! ଏହା ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ଠାରେ ଅବସ୍ଥିତ। ତେଣୁ ମା ଶାରଳାଙ୍କୁ ଝଙ୍କଡ଼ବାସିନୀ ମଧ୍ୟ କୁହାଯାଏ। ଭାରତର ଅନେକ ଶକ୍ତି ପୀଠ ମଧ୍ୟରୁ ମା ଶାରଳାଙ୍କ ପୀଠ ଅନ୍ୟତମ। ମା ଶାରଳା ବାଗ୍ଦେବୀ, ବୁଦ୍ଧି ଓ ବିଦ୍ୟାର ଦେବୀ ଅଟନ୍ତି। ଜଗତସିଂହପୁର ଓଡ଼ିଶାରେ ସବୁଠାରୁ ଛୋଟ ଜିଲ୍ଲା ହେଲେ ମଧ୍ୟ ଏହି ଜିଲ୍ଲାରେ ଅନେକ ବିଦ୍ୱାନ ଓ ମହାପୁରୁଷ ଜନ୍ମ ନେଇଛନ୍ତି। ଏହି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଶାରଳା। ତାଙ୍କ ଦୟାରୁ ତାଙ୍କ ଭକ୍ତ କେବେ ନିରାଶ ହୁଅନ୍ତି ନାହିଁ।
ପୂଜା ହେଲା। ଆଜି ଆମେ ମାଙ୍କ ପାଖରେ ଭୋଗ ଦେଲୁ, ଦୀପ ଦେଲୁ, ଦର୍ଶନ କରି ଘରକୁ ଫେରିଲୁ। ମାଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ। ଜୟ ମା ଶାରଳା ମା। ଆଜି ପାଇଁ ବ୍ଲଗ୍ଟି ଏତିକି। ପୁଣି ନୂଆ ବ୍ଲଗ୍ଟି ନେଇକି ଆସିବି। ଯାଉଛି, bye bye, love you all.